ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 8 ଫେବୃଆରୀ 2019। ଆଉ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍କୁ MCQ form ଆସିଛି। ତା ସହିତ କ୍ୱେଶ୍ଚନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆମ ଚ୍ୟାନେଲ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିବା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି, ସର୍ବପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ ପ୍ରଶ୍ନ ହେଉଛି, Tehreek ul Mujahideen has been banned by the Home Ministry on 6 February 2018. Based in Jammu and Kashmir, it was established in the year. Tehreek ul Mujahideen ଯେଉଁଟାକି ଜାମ୍ମୁ କାଶ୍ମୀରରେ ଅବସ୍ଥିତ ଅଟେ, ତାକୁ ଗୃହ ମନ୍ତ୍ରାଳୟ 6 ଫେବୃଆରୀ 2019ରେ ପ୍ରତିବନ୍ଧକ ତାପରେ ଲଗାଇଦେଲେ। ତ ଏଇଟା କେବେ ପ୍ରତିଷ୍ଠା କରାଯାଇଥିଲା ଜାମ୍ମୁ ଆଣ୍ଡ କାଶ୍ମୀରରେ? ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, 1990। 1990 ମସିହାରେ ଜାମ୍ମୁ ଆଣ୍ଡ କାଶ୍ମୀରରେ ତେହରିକ ଉଲ୍ ମୁଜାହିଦିନକୁ ପ୍ରତିଷ୍ଠା କରାଯାଇଥିଲା। 1990ରେ ତେହରିକ ଉଲ୍ ମୁଜାହିଦିନକୁ ପ୍ରତିଷ୍ଠା କରାଯାଇଥିଲା କାଶ୍ମୀରର ଲିବରେସନ୍ ପାଇଁ ବା କାଶ୍ମୀରର ଆଜାଦୀ ପାଇଁ ସେମାନେ ଲଢ଼ିବା ପାଇଁ କରିଥିଲେ ତେହରିକ ଉଲ୍ ମୁଜାହିଦିନ। କିନ୍ତୁ ବହୁତ ଗୁଡ଼ିଏ ଆତଙ୍କୀ ଯେଉଁ ହମଲା ହେଉଛି ବା ଆତଙ୍କୀ ଆକ୍ରମଣ ହେଉଛି, ସେଥିରେ ତାଙ୍କର ମୁଖ୍ୟ ଭୂମିକା ବା ସେମାନେ ମୁଖ୍ୟତଃ ଭାବରେ ସାମିଲ ଥିଲେ ତେହରିକ ଉଲ୍ ମୁଜାହିଦିନର ଲୋକମାନେ। ତ ୟାଙ୍କ ଏଗେନଷ୍ଟରେ ବହୁତ ଗୁଡ଼ିଏ କେସ୍ ମଧ୍ୟ ରହିଛି। ପୋଲିସ, ଜାମ୍ମୁ ଆଣ୍ଡ କାଶ୍ମୀର ପୋଲିସ ରହିଛି, ୟାଙ୍କ ଏଗେନଷ୍ଟରେ ବହୁତ ଗୁଡ଼ିଏ କେସ୍ ମଧ୍ୟ କରିଛି, ମାନେ ଏମାନେ ସବୁ ବିଭିନ୍ନ ପ୍ରକାର ଯେଉଁ ଆତଙ୍କୀ କାର୍ଯ୍ୟକ୍ରମ ହେଉଛି, ତା ଦେହରେ ସେମାନେ ସମ୍ପୃକ୍ତ ଅଛନ୍ତି ବୋଲି। ତ ସେଥିପାଇଁ ଗୃହ ମନ୍ତ୍ରାଳୟ 6 ଫେବୃଆରୀ 2019ରେ ତାଙ୍କ ଉପରେ ପ୍ରତିବନ୍ଧକ ଲଗାଇଦେଲେ। ବର୍ତ୍ତମାନ ଜାମ୍ମୁ ଆଣ୍ଡ କାଶ୍ମୀରରେ ଚାଲିଛି ରାଷ୍ଟ୍ରପତି ଶାସନ। ତାଙ୍କ ସହିତ ଯେଉଁ ଗଭର୍ଣ୍ଣର ଅଛନ୍ତି ସତ୍ୟପାଲ ମଲ୍ଲିକ। ସତ୍ୟପାଲ ମଲ୍ଲିକ on behalf of the President of India ଶାସନ କରୁଛନ୍ତି ଜାମ୍ମୁ ଆଣ୍ଡ କାଶ୍ମୀରରେ। ଦ୍ୱିତୀୟ ପ୍ରଶ୍ନ ହେଉଛି, Prime Minister Narendra Modi will flag off Vande Bharat Express on 15 February 2019 from dash station. 15 ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ରେଲୱେ ଷ୍ଟେସନରୁ ବନ୍ଦେ ଭାରତ ଏକ୍ସପ୍ରେସକୁ ହରିଝଣ୍ଡା ଦେଖାଇବା, ତାକୁ ସେଇଠୁ ଷ୍ଟାର୍ଟ ହେବ ତାର ସର୍ଭିସ୍? ତ ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option B, New Delhi railway ଷ୍ଟେସନରୁ ହରିଝଣ୍ଡା ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଫେବୃଆରୀ 2019ରେ ବନ୍ଦେ ଭାରତ ଏକ୍ସପ୍ରେସକୁ ବା ବନ୍ଦେ ଭାରତ ଏକ୍ସପ୍ରେସର ସେଇଠୁ ତାର ସର୍ଭିସ୍ ଷ୍ଟାର୍ଟ ହେବ 15 ଫେବୃଆରୀ 2019ରୁ। ବନ୍ଦେ ଭାରତ ଏକ୍ସପ୍ରେସ୍ ପ୍ରଥମ ଇଞ୍ଜିନଲେସ୍ ଟ୍ରେନ୍ ହେବ, ମାନେ ତାର ଇଞ୍ଜିନ୍ ନାହିଁ, ବିନା ଇଞ୍ଜିନ୍ ବାଲା ଟ୍ରେନ୍ ହେବ ପ୍ରଥମ ଭାରତର ବନ୍ଦେ ଭାରତ ଏକ୍ସପ୍ରେସ୍। ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ନାମ କ'ଣ ଥିଲା? Train 18, TRAIN, Train 18 was the first name of Vande Bharat Express. ତାପରେ ତା ନେମ୍ ଚେଞ୍ଜ କରାକି ବନ୍ଦେ ଭାରତ ଏକ୍ସପ୍ରେସ୍ କରିଦିଆଗଲା। ଭାରତ ଏକ୍ସପ୍ରେସ୍ କେଉଁଠି ମ୍ୟାନୁଫ୍ୟାକ୍ଚର କରାଯାଇଛି? ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି, ଯେଉଁଟାକି ଚେନ୍ନାଇଠାରେ ଅବସ୍ଥିତ ଅଛି। ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ICF ଠାରେ ମ୍ୟାନୁଫ୍ୟାକ୍ଚର କରାଯାଇଛି। ଆଉ ଏଇଟା ହେଉଛି ଇଣ୍ଡିଆର ପ୍ରଥମ ଫାଷ୍ଟେଷ୍ଟ ଟ୍ରେନ୍। ଆଉ ଏଇଟା ଯେଉଁ ସ୍ପିଡ଼ ରହିବ, ଟ୍ରାଏଲ୍ ରନ୍ ଯେତେବେଳେ ହେଇଥିଲା, 180 କିଲୋମିଟର ପର ଆୱାର ଥିଲା ତାର ସ୍ପିଡ଼। କିନ୍ତୁ ନର୍ମାଲି 160 କିଲୋମିଟର ସ୍ପିଡ଼ ମଧ୍ୟ ସେ ଯାଇପାରିବ। ଆଉ ଯେଉଁ ଶତାବ୍ଦୀ ଏକ୍ସପ୍ରେସ୍ ରହିଛି ଭାରତର, ତାକୁ ସେ ରିପ୍ଲେସ୍ କରିଦେବ ବୋଲି କୁହାଯାଉଛି। 3 ନମ୍ବର କ୍ୱେଶ୍ଚନ୍ ହେଉଛି, dash country sign an accord to join the North Atlantic Treaty Organization, NATO, on 6 February 2019. କେଉଁ ଦେଶ 6 ଫେବୃଆରୀ 2019ରେ ଯେଉଁ ରହିଛି NATO, North Atlantic Treaty Organization ବା ଉତ୍ତର ଆଟଲାଣ୍ଟିକ୍ ସନ୍ଧି ସଂଗଠନରେ ସାମିଲ ହେବା ପାଇଁ ଯେଉଁ ତାଙ୍କର ରହିଛି ବୁଝାମଣା ପତ୍ରରେ ସେ ସ୍ୱାକ୍ଷର କଲା? ତ 3 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି। ତ ଏଠି ଅପସନ୍ ଡି ଏଇଟା ଭୁଲ ଲେଖା ହେଇଛି, ମାନେ ରାଇଟିଂ ମିଷ୍ଟେକ୍ ଅଛି। ମେସିଡୋନିଆ ମିଶିଗଲା ନାଟୋ ସହିତ, ଯେଉଁଟାକି ମିଶିଲା ପରେ କେତେତମ ଦେଶ ହେଲା ନାଟୋରେ ମିଶିବାର? 30ତମ ଦେଶ ହେଲା। ଆଗରୁ 29ଟା ଥିଲେ ଦେଶ ଯେଉଁ ନାଟୋ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନରେ। ତ ବର୍ତ୍ତମାନ ମାସେଡୋନିଆ 30 ନମ୍ବର ରାଷ୍ଟ୍ର ହେଲା ଯିଏକି ସେ ଅର୍ଗାନାଇଜେସନରେ ମିଶିବାରେ। ନାଟୋ ହେଉଛି ଆପଣଙ୍କର ଗୋଟେ ଉତ୍ତର ଆମେରିକା ଏବଂ ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଗୋଟେ ଅନ୍ତର ସରକାରୀ ସୈନ୍ୟ ସଂଗଠନ। ଏଇଟା ବିଷୟରେ ଆପଣ ଆଗରୁ ପଢ଼ିଥିବେ ମଧ୍ୟ। ରଷିଆନ୍ ଫେଡେରେସନ୍ ଏବଂ ନାଟୋ ମଧ୍ୟରେ ଯେଉଁ ଶୀତଳ ଯୁଦ୍ଧ ଚାଲିଥିଲା ବା ଯୁଦ୍ଧ ଡାଇରେକ୍ଟ ଚାଲୁଥିଲା, ଇଏ ଗୋଟେ ବଡ଼ ଅସ୍ତ୍ର ପ୍ରସ୍ତୁତ କରୁଥିଲା, ସିଏ ଗୋଟେ ଆହୁରି ତାଠୁ ବଡ଼ ଅସ୍ତ୍ର ପ୍ରସ୍ତୁତ କରୁଥିଲା। ଆପଣ ଇତିହାସରୁ ପଢ଼ିଥିବେ ଶୀତଳ ଯୁଦ୍ଧ ଏବଂ ବିଭିନ୍ନ ପ୍ରକାର ଯେଉଁ World War 1, World War 2 ବିଷୟରେ ମଧ୍ୟ, ତାଙ୍କ ସେଇ ଟାଇମ୍ରେ କ'ଣ ସେମିତି ହେଉଥିଲା ନାଟୋ ଏବଂ ରଷିଆନ୍ ଫେଡେରେସନ୍ ମଧ୍ୟରେ ଆପଣ ଜାଣିଥିବେ। ତ ଏ ଯେଉଁ ନାଟୋର ଥିଲା 29 ଜଣ ସଦସ୍ୟ ଆଗରୁ ଥିଲେ, ବର୍ତ୍ତମାନ ମାସେଡୋନିଆ ମିଶିଗଲା ପରେ ଯେଉଁ ହସ୍ତାକ୍ଷର ସାଇନ୍ କଲା ବା ଯେଉଁ ରହିଲା ଏଗ୍ରିମେଣ୍ଟରେ ସାଇନ୍ କଲା, ବର୍ତ୍ତମାନ 30ତମ ସଦସ୍ୟ ହେଇଗଲା ମାସେଡୋନିଆ ନାଟୋ ଅର୍ଗାନାଇଜେସନର। ବର୍ତ୍ତମାନ ମାସେଡୋନିଆରେ ବି ଆପଣ ଜାଣିଥିବେ ଗୋଟେ ରିସେଣ୍ଟଲି କନଫ୍ଲିକ୍ଟ ଥିଲା ଗ୍ରୀସ୍ ସହିତ, ଯେଉଁଟାକି ତା ନେମ୍ ଚେଞ୍ଜକୁ ନେଇକି। 27 ବର୍ଷର କନଫ୍ଲିକ୍ଟ ମଧ୍ୟ ଯେଉଁ ଡିସ୍ପ୍ୟୁଟ୍ ଥିଲା ତାଙ୍କ ଭିତରେ, ମାସେଡୋନିଆ ଏବଂ ଗ୍ରୀସ୍ ମଧ୍ୟରେ, ତା ନେମ୍କୁ ନେଇକି, ସେଇଟା ମଧ୍ୟ ଏବେ ରିସେଣ୍ଟଲି କନକ୍ଲୁଡ଼ ହେଇଗଲା। ତାପରେ ଆଉ କୌଣସି କନଫ୍ୟୁଜନ୍ ରହିବନି ବା କନଫ୍ଲିକ୍ଟ ରହିବ ନାହିଁ। ତ ବର୍ତ୍ତମାନ ନର୍ଥ ମାସେଡୋନିଆ ବୋଲି ମଧ୍ୟ ତାକୁ ଜଣାଯିବ। ତାର ନେମ୍ ଚେଞ୍ଜେସକୁ ନେଇକି ଯେଉଁ ଏବେ କନଫ୍ଲିକ୍ଟ ଥିଲା, ତାର ଏଣ୍ଡ ହେଇଯାଇଛି, ଯେଉଁଟାକି ଗ୍ରୀସ୍ର ଯେଉଁ ରହିଛି ସାଂସଦମାନେ ତାକୁ ପାରିତ କରିଦେଇଛନ୍ତି ବା ଆପ୍ରୁଭ୍ କରିଦେଇଛନ୍ତି ତାଙ୍କ ସଂସଦରେ। ମାସେଡୋନିଆର ବର୍ତ୍ତମାନ ଯେଉଁ କ୍ୟାପିଟାଲ ରହିଛି, ତାର ହେଉଛି ସ୍କୋପଜେ। ମାସେଡୋନିଆର କ୍ୟାପିଟାଲ ହେଉଛି ସ୍କୋପଜେ। ମୁଁ ଏଠି ସ୍ପେଲିଂ ଲେଖିଦେଉଛି, ଦେଖନ୍ତୁ, SKOPJE, Skopje is the capital of Macedonia. Then ତାଙ୍କର କରେନ୍ସି ହେଉଛି Macedonian dinar, DENAR। Macedonian dinar ହେଉଛି ତାଙ୍କର କରେନ୍ସି। 4 ନମ୍ବର କ୍ୱେଶ୍ଚନ୍ ହେଉଛି, with dash Indian Coast Guard sign an MOU at Coast Guard Regional Headquarter in Port Blair for cooperation in the aeronautical, maritime search and rescue operations. ତ କାହା ସହିତ ଭାରତୀୟ ତଟରକ୍ଷା ବାହିନୀ ଗୋଟେ ବୁଝାମଣାପତ୍ର ସ୍ୱାକ୍ଷର କଲା କେଉଁ ସଂସ୍ଥା ସହିତ, ଯିଏକି କ'ଣ କରିବ, ସାହାଯ୍ୟ କରିବ କେଉଁ କ୍ଷେତ୍ରରେ ବା ସମନ୍ୱୟ ରକ୍ଷା କରିବା ପାଇଁ କେଉଁ କ୍ଷେତ୍ରରେ, ବୈମାନିକ ହେଉ କିମ୍ବା ଆପଣଙ୍କ ତଟ ସୁରକ୍ଷା କ୍ଷେତ୍ରରେ ହେଉ କିମ୍ବା ରେସ୍କ୍ୟୁ ଅପରେସନ୍ ଯେଉଁ ହେଉଛି ବା ଆପଣଙ୍କର ଯେଉଁ ପ୍ରାକୃତିକ ଦୁର୍ବିପାକ ସମୟରେ ଯାହା ବି କିଛି ଅସୁବିଧା ପରିସ୍ଥିତି ହେଉଛି, ଲୋକମାନଙ୍କୁ ବଞ୍ଚାଇବା କ୍ଷେତ୍ରରେ ହେଉ, ସମନ୍ୱୟ ରକ୍ଷା କରି ସାହାଯ୍ୟ କରିବା ପାଇଁ ଉଭୟ ମିଶିକି କାର୍ଯ୍ୟ କରିବା ପାଇଁ। ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, AAI, Airport Authority of India ସହିତ Indian Coast Guard agreement sign କଲା। କେଉଁଟା ସାଇନ୍ କଲା? କୋଷ୍ଟ ଗାର୍ଡ଼ ରିଜିଓନାଲ ହେଡ଼କ୍ୱାର୍ଟର, ଯେଉଁଟାକି ପୋର୍ଟ ବ୍ଲେୟାରଠାରେ ଅବସ୍ଥିତ ଅଟେ। ସେଠି ଏଗ୍ରିମେଣ୍ଟ ମିଶିକି ଦୁଇ ଜଣ ଯାକ ସାଇନ୍ କଲେ ସମନ୍ୱୟ ରକ୍ଷା କରିବା ପାଇଁ, ବୈମାନିକ ସମୁଦ୍ରୀୟ ସାମୁଦ୍ରିକ ଖୋଜ କ୍ଷେତ୍ରରେ ହେଉ କିମ୍ବା ବଚାବ ଯେଉଁ ଆପଣଙ୍କର ଲୋକମାନଙ୍କୁ ବଞ୍ଚାଇବା କାର୍ଯ୍ୟରେ ହେଉ, ସାହାଯ୍ୟ କରିବା ପାଇଁ। ଆପଣ ଭାବୁଥିବେ ଏଠି ଏଗ୍ରିମେଣ୍ଟ ସାଇନ୍ କରିବାର ଲକ୍ଷ୍ୟ କ'ଣ? ଏଗ୍ରିମେଣ୍ଟ ଏଥିପାଇଁ ସାଇନ୍ କରାଯାଏ, ମନେ କରନ୍ତୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ କ'ଣ ଗୋଟେ ଆସୁଛି, ତାଙ୍କ ତରଫରୁ ଗୋଟେ କମାଣ୍ଡ ଆସୁଛି, ଦେନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଆଉ ଗୋଟେ କ'ଣ କମାଣ୍ଡ ଆସିବ। ତ ଉଭୟ ଉଭୟକୁ ଶୁଣିପାରିବେ, ମାନେ ସମନ୍ୱୟ ରକ୍ଷା କରିକି ତାଙ୍କର ଯେଉଁ ଅପରେସନ୍ସଟା ରହିଛି ସେଟା ଠିକ୍ ଟାଇମ୍ରେ କରିପାରିବେ। ମନେ କରନ୍ତୁ କେଉଁଠି ଗୋଟେ କ'ଣ ଅସୁବିଧା ହେଇଛି, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ କହିବ ଏଠିକି ଆପଣ ଯାଆନ୍ତୁ, ତାଙ୍କର ବାହିନୀମାନଙ୍କୁ କହିବ। ତ ସେଇ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼କୁ AAI, Airport Authority of India ଆଉ ଗୋଟେ ଜାଗାକୁ ପଠାଇବ। ତ ଏଇ ଯେଉଁ ସମନ୍ୱୟ ରକ୍ଷା କରିବେ, ମାନେ ଗୋଟିଏ ଜାଗା ଯେମିତି ଦୁଇ ଜଣ ଉଭୟ ମାନେ ଠିକ୍ରେ କହିବେ, ପରାମର୍ଶ ଦେବେ, ତ ମାନେ ଦୁଇ ଜଣ ଯାକ ଭଏସ୍ ଗୋଟିଏ ପ୍ରକାର ଥିବା ଦରକାର। ସେଥିପାଇଁ ସମନ୍ୱୟ ରକ୍ଷା କରିବା ପାଇଁ ଏଗ୍ରିମେଣ୍ଟଟା ସାଇନ୍ କରାଗଲା ଏଥିପାଇଁ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଆପଣଙ୍କର କେବେ ଫର୍ମ ହେଇଥିଲା? 1972 ଏଇଟା ଫର୍ମ ହେଇଥିଲା। ଦେନ୍ ବର୍ତ୍ତମାନ ତାଙ୍କର କିଏ ଅଛନ୍ତି ଡିରେକ୍ଟର ଜେନେରାଲ? ଡିରେକ୍ଟର ଜେନେରାଲ ବର୍ତ୍ତମାନ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଅଛନ୍ତି ରାଜେନ୍ଦ୍ର ସିଂ। ରାଜେନ୍ଦ୍ର ସିଂ ବର୍ତ୍ତମାନ ଅଛନ୍ତି Director General Indian Coast Guard। ତାଙ୍କର ଯେଉଁ ଆଡ଼ିସନାଲ୍ ଡିରେକ୍ଟର ଜେନେରାଲ ଅଛନ୍ତି, ତାଙ୍କ ନାଁ ହେଉଛି VSR ମୂର୍ତ୍ତି। VSR ମୂର୍ତ୍ତି ହେଉଛନ୍ତି ବର୍ତ୍ତମାନ Additional Director General Indian Coast Guard, ଆଉ ଡିରେକ୍ଟର ଜେନେରାଲ ହେଉଛନ୍ତି ରାଜେନ୍ଦ୍ର ସିଂ। Then fifth number question is, the Prasar Bharati's broadcasting infrastructure and network development scheme will cost rupees dash crore for 3 years from 2017 to 18 to 2019 to 20. 2017-18ରୁ 2019-20 ପର୍ଯ୍ୟନ୍ତ 3 ବର୍ଷ ପାଇଁ ଯେଉଁ ଆରମ୍ଭ କରାଯାଇଛି ପ୍ରସାର ଭାରତୀ ତରଫରୁ broadcasting infrastructure and network development ଯେଉଁ ଯୋଜନା ଆରମ୍ଭ କରିଛି, ଏଥିପାଇଁ କେତେ କୋଟି ଟଙ୍କା ଖର୍ଚ୍ଚ କରାଯିବ? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, 1054.52 କୋଟି ଟଙ୍କା ଖର୍ଚ୍ଚ କରାଯିବ ଯେଉଁ broadcasting infrastructure and network development project ପାଇଁ। এই ସ୍କିମ୍ଟାକୁ ମଞ୍ଜୁରୀ କରିବାର ବା ତାକୁ ଆପ୍ରୁଭ୍ କରିବାର ମୂଳ ଲକ୍ଷ୍ୟ କ'ଣ ରହିଛି ନା ଯେଉଁ ରହିଛି ତାର ଯେଉଁ ମୂଳଦୁଆ, ବ୍ରଡ଼କାଷ୍ଟିଂର ଯେଉଁ ମୂଳଦୁଆ ରହିଛି ତାକୁ, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ରହିଛି ତାକୁ ଷ୍ଟ୍ରଙ୍ଗ କରିବା, ତା ସହିତ ନେଟୱାର୍କିଂର ମଧ୍ୟ ଯେଉଁ ସିଷ୍ଟମ୍ ରହିଛି ତାକୁ ମଜବୁତ କରିବାର ମୂଳ ଲକ୍ଷ୍ୟ ରହିଛି। 6 ନମ୍ବର ପ୍ରଶ୍ନ ହେଉଛି, Sangeet Natak Akademi Award for 2017 presented by Ramnath Kovind, President of India, who among the following from Odisha? ତ ସଙ୍ଗୀତ ନାଟକ ଏକାଡେମୀ 2017 ପାଇଁ ପ୍ରେଜେଣ୍ଟ କରିଲେ କିଏ? ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତ ଏଇ ଯେଉଁ ସବୁ ପାଇଛନ୍ତି ସଙ୍ଗୀତ ନାଟକ ଏକାଡେମୀ, ଅନ୍ୟଥିରୁ ଓଡ଼ିଶାରେ କିଏ ବିଲଙ୍ଗସ୍ କରନ୍ତି? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ସୁଜାତା ମହାପାତ୍ର, ଯିଏକି ଓଡ଼ିଶୀ ଡ୍ୟାନ୍ସ ପାଇଁ ତାଙ୍କୁ ମିଳିଛି ସଙ୍ଗୀତ ନାଟକ ଏକାଡେମୀ 2017 ପାଇଁ। ଯେଉଁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଦିଆଯାଉଛି ପ୍ରତିବର୍ଷ, ଏଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1952ରେ ଏଇଟା ଏଷ୍ଟାବ୍ଲିଶ କରାଯାଇଥିଲା ଭାରତ ସରକାରଙ୍କ ଦ୍ୱାରା। ତ ଏଇଟା ମନେ ରଖନ୍ତୁ, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। 1952ରେ ଏଷ୍ଟାବ୍ଲିଶ କରାଯାଇଥିଲା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼। ଏଇଟା ଡିଫରେଣ୍ଟ ଫିଲ୍ଡରେ, ଯେମିତି ଆପଣଙ୍କର ରହିଛି ଡ୍ୟାନ୍ସ, ଦେନ୍ ଆପଣଙ୍କର ଲିଟରେଚର, ଏମିତି ବିଭିନ୍ନ ପ୍ରକାର ଫିଲ୍ଡ ଦିଆଯାଇଥାଏ। ମୁଁ ଆପଣଙ୍କ ଗୋଟେ ଆପଣଙ୍କର ଭିଡ଼ିଓ ନେଇ ଆସିବି କିଏ କିଏ ସବୁ ପାଇଛନ୍ତି 2017 ପାଇଁ, କାରଣ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଅପକମିଂ ଏକ୍ଜାମ୍ସ ପାଇଁ। ବହୁତ ଗୁଡ଼ିଏ ଏକ୍ଜାମ୍ ଆପଣଙ୍କର ଆସିଲାଣି ଅପକମିଂ ଡେଜ୍ରେ, ତ ତାପରେ ନିହାତି ଆବଶ୍ୟକ ଏଇଟା, କାରଣ ମାନେ କାହା ଉପରେ ବି ଗୋଟେ କୋଶ୍ଚିନ୍ ପଳେଇ ଆସିଯାଇପାରେ। ତ ଏଇ ଯେଉଁ ସୁଜାତା ମହାପାତ୍ର ପାଇଲେ ଓଡ଼ିଶାରୁ, ଇଏ ଡ୍ୟାନ୍ସ ପାଇଁ, ଓଡ଼ିଶୀ ଡ୍ୟାନ୍ସ ପାଇଁ ତାଙ୍କୁ ମିଳିଲା 2017 ପାଇଁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼। 7 ନମ୍ବର ପ୍ରଶ୍ନ ହେଉଛି, Where did Shrimati Smriti Irani, the Union Minister of Textile, launch the India Size project on 6 February 2019? 6 ଫେବୃଆରୀ 2019ରେ କେନ୍ଦ୍ରୀୟ କପଡ଼ା ମନ୍ତ୍ରୀ ଶ୍ରୀମତୀ ସ୍ମୃତି ଇରାନୀ କେଉଁଠାରେ ଇଣ୍ଡିଆ ସାଇଜ୍ ପରିଯୋଜନାର ଆରମ୍ଭ କଲେ? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ମୁମ୍ବାଇ। ମୁମ୍ବାଇଠାରେ ଗୋଟେ ହେଇଥିଲା ପ୍ରୋଗ୍ରାମ, ସେଠି ସେ ଇଣ୍ଡିଆ ସାଇଜ୍ ପ୍ରୋଜେକ୍ଟକୁ ଲଞ୍ଚ କଲେ ବା ଆରମ୍ଭ କଲେ ଯେଉଁ ଅଛନ୍ତି କପଡ଼ା ମନ୍ତ୍ରୀ ସ୍ମୃତି ଇରାନୀ। ତ ଏଠି ଆପଣ ଭାବୁଥିବେ ଯେ ଏଇ ଯେଉଁ ରହିଛି ମାନେ ସାଇଜ୍ ପ୍ରୋଜେକ୍ଟ, ଏଇଟା ସାଇଜ୍ ପ୍ରୋଜେକ୍ଟ ମାନେ କ'ଣ? ଟେକ୍ସଟାଇଲ୍ ପୁଣି ସାଇଜ୍ ପ୍ରୋଜେକ୍ଟ କ'ଣ? ମାନେ ଏଠି ଆପଣଙ୍କର ଗୋଟେ ୟୁନିଭର୍ସାଲ ଯେମିତି ଗୋଟେ ମାପ ନେଇ କେମିତି ଭାବରେ ଡ୍ରେସ୍ କରିବେ, ଯେମିତି ରେଡ଼ିମେଡ଼ ଡ୍ରେସ୍ ଆପଣଙ୍କୁ ମାନେ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ କି ତିଆରି କରି ପିନ୍ଧିବାକୁ ଭଲ ଲାଗେ, କାରଣ ଯେଉଁ ମାର୍କେଟରେ ବିକ୍ରି ହେଉଥାଏ ତାଙ୍କୁ ଦେହକୁ ଠିକ୍ରେ ଫିଟ୍ ହୁଏନି, ମାନେ ହୋଇନଥାଏ ଡ୍ରେସ୍ ଗୁଡ଼ାକ। ତ ୟାର ଉପରେ ଗୋଟେ ସେ ୟୁନିଭର୍ସାଲ ସାଇଜ୍ ନେବେ, ଯେଉଁଟାକି ଚାର୍ଟ ନେବେ, ବିକଶିତ କରିବେ ବା ଡେଭଲପ୍ କରିବେ ଗୋଟେ ସାଇଜ୍ ଚାର୍ଟ, ଯାହାଦ୍ୱାରା କ'ଣ ହେବ ନା ସେଇ କ୍ୟାଟେଗୋରୀ ସେମାନେ ଡ୍ରେସ୍ ପତ୍ର ତିଆରି କରିବେ, ଯାହାଦ୍ୱାରା କି ସମସ୍ତଙ୍କର ମାନେ ଚାହିଦାକୁ ଅନୁସାରେ ତାଙ୍କର ରେଡ଼ିମେଡ଼ ଡ୍ରେସ୍ ସେମାନେ ତିଆରି କରିପାରିବେ, ଯାହାଦ୍ୱାରା ଯେକୌଣସି ଲୋକ ମାର୍କେଟକୁ କିଣିବାକୁ ଯାଉଛନ୍ତି, ଡ୍ରେସ୍ କିଣିବାକୁ ଯାଉଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ଡ୍ରେସ୍ କିଣିପାରିବେ, ମାନେ ଯେମିତି ତାଙ୍କ ଦେହକୁ ଫିଟ୍ ହେଇପାରୁଥିବ ସେଇଭଳିଆ ଡ୍ରେସ୍ ଆଭେଲେବୁଲ୍ ହେଇଯିବ। 8 ନମ୍ବର ପ୍ରଶ୍ନ ହେଲା, Where did the Indo German Working Group for Water and Waste Management conclude on 6 February 2019? 6 ଫେବୃଆରୀ 2019ରେ ପାନୀୟ ଜଳ ଏବଂ ମଇଳା ପ୍ରବନ୍ଧନ ବା ଯେଉଁ ଆପଣଙ୍କର ରହୁଛି ୱେଷ୍ଟ ମ୍ୟାନେଜମେଣ୍ଟ, ତ ସେ ଯେଉଁ ହେଇଥିଲା ଇଣ୍ଡୋ ଜର୍ମାନ ୱାର୍କିଂ ଗ୍ରୁପ୍ର ବୈଠକ ହେଇଥିଲା, ସେଟା କେଉଁଠି ସମ୍ପୂର୍ଣ୍ଣ ହେଲା ବା କମ୍ପ୍ଲିଟ୍ ହେଲା? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀଠାରେ ହେଇଥିଲା Indo German ୱାର୍କିଂ ଗ୍ରୁପ୍ କାହା ଉପରେ ହେଇଥିଲା? ୱାଟର ଆଣ୍ଡ ୱେଷ୍ଟ ମ୍ୟାନେଜମେଣ୍ଟ, ଅଳିଆ ଆବର୍ଜନା ମ୍ୟାନେଜମେଣ୍ଟ, ଦେନ୍ ଆପଣଙ୍କର ୱାଟର, ପାନୀୟ ଜଳ ମ୍ୟାନେଜମେଣ୍ଟ ଉପରେ ହେଇଥିଲା ଗୋଟେ ୱାର୍କିଂ ମିଟିଂ ହେଇଥିଲା, ଗ୍ରୁପ୍ ମିଟିଂ ହେଇଥିଲା। ସେଇଟା କେଉଁଠି କନକ୍ଲୁଡ଼ ହେଲା? ନ୍ୟୁ ଦିଲ୍ଲୀଠାରେ କନକ୍ଲୁଡ଼ ହେଲା। ଏଇ ଯେଉଁ ମିଟିଂ କରାଯାଇଥିଲା, ଏଥିରେ କ'ଣ ହେବ ନା ୱାଟର ଆଣ୍ଡ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ସେମାନେ ଦୁଇ ଜଣ ଉଭୟ ଉଭୟଙ୍କୁ ସାହାଯ୍ୟ କରିବେ, ଇଣ୍ଡୋ ଆଣ୍ଡ ଜର୍ମାନ। ଏଠି ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଏଇଟା ଥିଲା ଆପଣଙ୍କର Indo German Working Group for Waste and Water Management ଏଇଟା ଥିଲା। ଦେନ୍ ଆପଣଙ୍କ ଆଉ ଗୋଟେ ମଧ୍ୟ ଫୋରମ୍ ତାଙ୍କର ହେବ, ତୃତୀୟ ଫୋରମ୍ ହେବ ଇଣ୍ଡୋ ଜର୍ମାନ ଏନଭାରମେଣ୍ଟ ଫୋରମ୍, ଯେଉଁଟାକି 13 ଫେବୃଆରୀ 2019ରେ ହେବ ନ୍ୟୁ ଦିଲ୍ଲୀଠାରେ। Ninth number question is, the Swachh Bharat Mission launch the Darwaza Band Part 2 campaign on 6th February 2019 in presence of iconic actor. ତ କେଉଁ ଅଭିନେତାଙ୍କ ଉପସ୍ଥିତିରେ ମୁମ୍ବାଇରେ 6 ଫେବୃଆରୀ 2019ରେ ଦରୱାଜା ବନ୍ଦ ଭାଗ 2ର ଯେଉଁ ଅଭିଯାନ ଆରମ୍ଭ କରାଗଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? 9 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନଙ୍କ ଉପସ୍ଥିତିରେ ଯେଉଁ ରହିଛି ଦରୱାଜା ବନ୍ଦ ପାର୍ଟ 2, ଏଇଟା ହେଉଛି ସ୍ୱଚ୍ଛ ଭାରତ ମିଶନ ତରଫରୁ ଲଞ୍ଚ କରାଗଲା ଏଇ କ୍ୟାମ୍ପେନ୍ଟିକୁ, ତ 6 ଫେବୃଆରୀ 2019ରେ ତାଙ୍କ ପ୍ରେଜେନ୍ସରେ। ଏହି ଅଭିଯାନ ମୁଖ୍ୟ ଲକ୍ଷ୍ୟ ରହୁଛି ଯେଉଁ ଓପନ୍ ଡିଫିକେସନ୍ ଫ୍ରି କରିବା ପାଇଁ, ଗାଁ ମାନଙ୍କରେ ଯେଉଁ ରହିଛି ମଳତ୍ୟାଗ ମୁକ୍ତ, ବାହାରେ ଯେଉଁ ମଳତ୍ୟାଗ କରୁଛନ୍ତି ତାକୁ ମୁକ୍ତ କରିବା ପାଇଁ ଏଇ କ୍ୟାମ୍ପେନ୍ଟି ଆପଣଙ୍କ ପାର୍ଟ 1 ମଧ୍ୟ ଗୋଟେ ହେଇଥିଲା, ଦରୱାଜା ବନ୍ଦର ପାର୍ଟ 1। ଏଇଟା ହେଉଛି ପାର୍ଟ 2, ଯେଉଁଟାକି ତାର ଯେଉଁ ହେଇଥିଲା ପ୍ରଡ୍ୟୁସ୍, ସେଟା କାହା ଦ୍ୱାରା କରାଯାଇଥିଲା? Ministry of Drinking Water and Sanitation ତରଫରୁ। ଏଟା ଲଞ୍ଚ କଲାବେଳେ ସେଠି ଉପସ୍ଥିତ ଥିଲେ ଅମିତାଭ ବଚ୍ଚନ, ଯିଏକି ଆଇକନିକ୍ ଆକ୍ଟର ଅଟନ୍ତି। 10 ନମ୍ବର ପ୍ରଶ୍ନ ହେଉଛି, Ministry of External Affairs and dash organise the Parmanu Tech 2019 conference on 6 February 2019. 6 ଫେବୃଆରୀ 2019ରେ ବିଦେଶ ମନ୍ତ୍ରାଳୟ ଏବଂ କେଉଁ ମନ୍ତ୍ରାଳୟ ମିଶିକି ଗୋଟେ ପରମାଣୁ ଟେକ୍ 2019 କନଫରେନ୍ସ ବା ତାକୁ ଗୋଟେ ପରମାଣୁ ଟେକ୍ 2019 ସମ୍ମେଳନକୁ ଆୟୋଜନ କରିଥିଲେ? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, Ministry of Atomic Energy। ତାକୁ ଓଡ଼ିଆରେ କୁହାଗଲେ ପରମାଣୁ ଉର୍ଜା ବିଭାଗ। ପରମାଣୁ ଉର୍ଜା ବିଭାଗ ଏବଂ ବିଦେଶ ମନ୍ତ୍ରାଳୟ ମିଶିକି ଗୋଟେ ଆୟୋଜନ କରିଥିଲେ ପରମାଣୁ ଟେକ୍ 2019 ସମ୍ମେଳନ 6 ଫେବୃଆରୀ 2019ରେ। ଏଇ ଯେଉଁ ସମ୍ମିଳନୀଟି ହେଇଥିଲା, ନୂଆଦିଲ୍ଲୀଠାରେ ଏଇଟା ଆୟୋଜନ କରାଯାଇଥିଲା। ଏଇ ଯେଉଁ କନଫରେନ୍ସ ବା ସମ୍ମିଳନୀ ହେଇଥିଲା, କାହା ଉପରେ ହେଇଥିଲା ନା ମୁଖ୍ୟତଃ ଏଇଟା ଆପଣଙ୍କର ହେଇଥିଲା ରେଡ଼ିଏସନ୍ ଟେକ୍ନୋଲୋଜି ଏବଂ ନ୍ୟୁକ୍ଲିୟର ଏନର୍ଜି, ଏଇ ଦୁଇଟା ଉପରେ ପର୍ଯ୍ୟବସିତ ଥିଲା ଏହି ସମ୍ମିଳନ। ବର୍ତ୍ତମାନ ଭାରତର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି ସୁଷମା ସ୍ୱରାଜ ଆଉ ଡିଫେନ୍ସ ମିନିଷ୍ଟର ଅଛନ୍ତି ନିର୍ମଲା ସୀତାରମନ। ଦୁଇ ଜଣ ଯାକ ମହିଳା ଅଛନ୍ତି ମୁଖ୍ୟ ମୁଖ୍ୟ ଡିପାର୍ଟମେଣ୍ଟରେ। ଏକ୍ସଟର୍ନାଲ ଆଫେୟାର୍ସରେ ଅଛନ୍ତି ସୁଷମା ସ୍ୱରାଜ ମିନିଷ୍ଟର, ଦେନ୍ ଡିଫେନ୍ସ ମିନିଷ୍ଟ୍ରିରେ ଅଛନ୍ତି ନିର୍ମଲା ସୀତାରମନ। 11 ନମ୍ବର କ୍ୱେଶ୍ଚନ୍ ହେଉଛି, a corpus of rupees dash crore has been approved for the creation of Agri Market Infrastructure Fund, AMIF, on 6 February 2019. 6 ଫେବୃଆରୀ 2019ରେ ଏଗ୍ରି ମାର୍କେଟ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ AMIFଙ୍କର ନିର୍ମାଣ କରିବା ପାଇଁ କେତେ କୋଟି ଟଙ୍କାର ଗୋଟେ ମୁଦ୍ରା କୋଷ ଗଠନ କରିବା ପାଇଁ ସ୍ୱୀକୃତ ଦିଆଗଲା? ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, 2000 କୋଟି ଟଙ୍କାର ଗୋଟେ କୋଷ ଗଠନ କରିବା ପାଇଁ ଆପ୍ରୁଭାଲ୍ କରିଦିଆଗଲା 6 ଫେବୃଆରୀ 2019ରେ। ସେଟା କ'ଣ ଗଠନ କରାଯିବ? Agri Market Infrastructure Fund. Prime Minister Narendra ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ Cabinet Committee of Economic Affairs ଦ୍ୱାରା ଏଇଟା ଆପ୍ରୁଭ୍ କରାଗଲା ଏଗ୍ରି ମାର୍କେଟ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡକୁ କ୍ରିଏସନ୍ କରିବା ପାଇଁ। 12 number question and the last one, at which place will the circuit bench of Calcutta High Court be establish? ଏଠି ଆପଣ କାଲକାଟା ବୋଲି ଆପଣ ଇଏ କରିବେନି, କାରଣ ଏଇଟା ଆପଣଙ୍କୁ ଚେଞ୍ଜ ହେଇଗଲାଣି, କୋଲକାତା ହେଇଗଲାଣି। କିନ୍ତୁ ଯେମିତି ଆମର ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶା ଲେଖା ହେଇଛି, ସେମିତି ଏଠି ମଧ୍ୟ ସେମିତି କାଲକାଟା ହାଇକୋର୍ଟ ବୋଲି ତାର ରେକର୍ଡ଼ରେ ଅଛି। ତ କଲକାତା ଉଚ୍ଚ ନ୍ୟାୟାଳୟର ଯେଉଁ ସର୍କିଟ୍ ପୀଠ ନିମ୍ନଲିଖିତ କେଉଁଠି ଆପଣଙ୍କର କେଉଁ ସ୍ଥାନରେ ସ୍ଥାପିତ କରାଯିବ? ତ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ଜଲପାଇଗୁଡ଼ିଠାରେ ସ୍ଥାପିତ କରାଯିବ ତାର circuit bench of Calcutta High Court. ଜଲପାଇଗୁଡ଼ିଠାରେ circuit bench ଗଠନ କରାଯିବ, ୟା ଅଣ୍ଡରରେ କିଏ କିଏ ସବୁ ଆସିବେ? ୟାର ଜୁରିଷ୍ଡିକ୍ସନ୍ ଅଣ୍ଡରରେ କୁଚବିହାର ଗୋଟେ ଅଛି, ଦେନ୍ ଜଲପାଇଗୁଡ଼ି, କାଲିମପଙ୍ଗ, ଦାର୍ଜିଲିଂ, ଏ ଚାରିଟା ଯେଉଁ ଜିଲ୍ଲା ରହିଛନ୍ତି, ଏମାନେ ସବୁ ଆସିବେ ୟା ଅଣ୍ଡରରେ। ଏ ଯେଉଁ ସର୍କିଟ୍ ବେଞ୍ଚ ଗଠନ କରାଯିବ, ଏହା ଅଣ୍ଡରରେ, ଜୁରିଷ୍ଡିକ୍ସନ୍ ଅଣ୍ଡରରେ ଏମାନେ ସବୁ ଆସିବେ। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ଗୋଟେ ମିଟିଂ ହେଇଥିଲା, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ଅଧ୍ୟକ୍ଷତା କରିଥିଲେ। ତାଙ୍କ ମାନଙ୍କ ମଧ୍ୟରେ ଡିସିସନ୍ ନିଆଯାଇକି ଏଇ ଡିସିସନ୍ଟି ନିଆଗଲା ଜଲପାଇଗୁଡ଼ିଠାରେ ଏଷ୍ଟାବ୍ଲିଶ କରାଯିବା ପାଇଁ ସର୍କିଟ୍ ବେଞ୍ଚ କାଲକାଟା ହାଇକୋର୍ଟର। ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କ ପାଇଁ question, first Indian to get Nishan-e Pakistan. ପ୍ରଥମ ଭାରତୀୟ ଯିଏ ଥିଲେ କି ପାକିସ୍ତାନ ଯେଉଁ ଉଚ୍ଚ ନାଗରିକ ସମ୍ମାନ ବା ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ରହିଛି ନିଶାନ ପାକିସ୍ତାନ, ତାକୁ ସେ ପାଇଥିଲେ ବା ପାକିସ୍ତାନ ତରଫରୁ ତାଙ୍କୁ ଦିଆଯାଇଥିଲା ପ୍ରଥମ ଭାରତୀୟଙ୍କୁ। ତ ଆପଣ ଯଦି ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs upcoming competitive exam ପାଇଁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ୍ ପାଇଁ। ତା ସହିତ ଯଦି ଭିଡ଼ିଓ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠୁ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ନହେଲେ ଆମର ଯେଉଁ ଫେସବୁକ୍ ପେଜ୍ରେ ସେଠି ମଧ୍ୟ ଆପଣଙ୍କୁ ଲିଙ୍କ୍ ମିଳିଯିବ। ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ଆପଣ PDF daily ବେସିସ୍ରେ ପାଇଯିବେ। ଯଦି ଚାହୁଁଛନ୍ତି ଆପଣ ସେଠି ଯାଇ ଜଏନ୍ କରିବାକୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆମର ଡେଲି ବେସିସ୍ରେ ସକାଳ 4ଟାରେ କରେଣ୍ଟ ଆଫେୟାର୍ସ ଅପଲୋଡ଼ କରାଯାଉଛି। ଆପଣଙ୍କ ପାଖକୁ ଯଦି ନୋଟିଫିକେସନ୍ ନ ଯାଉଛି, ଆପଣ ଡାଇରେକ୍ଟ ଚ୍ୟାନେଲକୁ ଭିଜିଟ୍ କରି ସକାଳେ ଦେଖିପାରିବେ, କୌଣସି ଅସୁବିଧା ନାହିଁ। ଏହା ସହିତ ଆପଣ ଯଦି ଚାହୁଁଛନ୍ତି, ଆମର ଯେଉଁ ରହିଛି ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ କରାଉଛି, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆମର ସକାଳ ବେଳା, ସନ୍ଧ୍ୟାବେଳା ଏବଂ ଦ୍ୱିପହର ବେଳା ଯେତେବେଳେ ନିହାତି ଏମର୍ଜେନ୍ସି ପଡ଼ୁଛି, ଏକ୍ଜାମ୍ ପାଖାପାଖି ରହୁଛି, ମଧ୍ୟ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରାଉଛି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଭିଡ଼ିଓଟି ଦେଖିଥାଉ। Thank you very much, have a nice time and best of luck for your future exams.